ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଆଜି ଆକ୍ଚୁଆଲି ଆମ ଯାତ୍ରାର ଡେ 3 ବା ଲାଷ୍ଟ ଡେ। ଆଉ ଆଜି ଦିନ ସାରା ମୁଁ ମାନେ ବ୍ଲଗ୍ କରିପାରିନଥିଲି ଏଇଥିପାଇଁ କିଛି, କାହିଁକିନା ବହୁତ ଟାୟାର୍ଡ଼ ଥିଲି, ରାତି ନିଦ୍ରା ବି ଥିଲି, ଶୋଇଯାଇଥିଲୁ ଦିନ ସାରା ପଖାଳ ବି ଖାଇକି। ଆଉ ଇଏ ଏବେ ଆସି ବାଜିଲାଣି, ସନ୍ଧ୍ୟା ହେଇଗଲାଣି, 7:30 ଏବଭ୍ ହେଲାଣି। ଇଏ ଆସିକି ଏବେ ପହଞ୍ଚିଲେ ଅଫିସରୁ। ତାଙ୍କ ପାଇଁ ପୁରୀ, ରସଗୋଲା ଆଉ ଛୋଲେ ହେଇଛି। ସେ ଏବେ ଏଇଟା ଇଭିନିଂ ସ୍ନାକ୍ସରେ ଗଲା ଖାଇବେ। ରାତିକୁ କ'ଣ ଖାଇବେ ସେଇଟା ଦେଖେଇବି ଆପଣମାନଙ୍କୁ। ତାପରେ ଆଜି ଆମର ତ ଲାଷ୍ଟ ଯାତ୍ରା, ଯିବୁ ଆମେ। ତମେ ତମର ଖାଇଦିଅ। ପୁଅ ମୋର ଶୋଇପଡ଼ୁଛି ଦେଖନ୍ତୁ।
ହଁ, ପ୍ୟୁର୍ ଭେଜ୍ ଏଟା କି?
ଆଜି ଗୁରୁବାର। ଇଏ ହେଉଛି ଆମ ପୁଅ, ଦେଖନ୍ତୁ, ହ୍ୟାଣ୍ଡସମ୍ ପୁଅଟା। ଦେଖନ୍ତୁ, ଆମର ଏବେ ଏଇଠି ପୁରୀ ଛଣା ହେଉଛି। ଆଜି ଆମର ରାତି ପାଇଁ ଡିନର ପୁରୀ ଆଉ ଛୋଲେ ହେଇଛି। ଲୋନି କରିଛି ତରକାରୀ, ଦେଖନ୍ତୁ ତା ଲୁକ୍ସ କେତେ ବଢ଼ିଆ ଆସିଛି। ଛୋଲେ ପୋଟଳ ମିକ୍ସ। ନା, ଭଲ ଦେଖାଯାଉଛି ନା।
ମନ୍ଦିର ଯାଇଥିଲି, ଟିକେ ମୁଣ୍ଡିଆ ମାରିଲି।
ମୁଁ କେମିତି ଆଇଲା ପଇସା ଜାଣୁଥିଲି ଯେ।
କଣ କର ସୁଗୁଡା ଘୋଷିବ ସିଏ।
କିଏ?
ମାଉସୀ।
କାହିଁ ଦେଖାଯାଉନି ତ। ଦେଖନ୍ତୁ, ଆମେ ଏବେ ବାହାରି ଗଲୁ ଡିନର ସାରିକି। ଡିନର ସରିଲା ପରେ ଏବେ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ। ଯାତ୍ରା ଆରମ୍ଭ ହେଇନି, କିନ୍ତୁ ଲୋକ ବହୁତ ଗହଳି ହେଇଗଲାଣି। ଦେଖନ୍ତୁ, ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯେହେତୁ ଆଜି ଲାଷ୍ଟ ରାତି, ସେଥିପାଇଁ ପୁରା ପ୍ରବଳ ଗହଳି। ଆମ ଦୋଳ କୋଉଠି କେଜାଣି? ଖଟୁଆପଡ଼ା। କେଜାଣି ଆମ ଦୋଳ କୋଉଠି ମୁଁ ବି ଜାଣିନି।
ଗୋଟେ ଗୋଟେ ଥୁଆ ହେଇଛି।
ଦୋଳ ସବୁ ଆମ ଗାଁର ଥାନପତି ସେପଟେ ଥିବେ। ଯା, ଆମେ ଟିକେ ଖାଲି ବୁଲି ଦେଇ ଆସୁଛୁ।
ଦୋଳ ବେଦୀ ଏଇ ଯୋଉ କଣ କହୁଥିଲେ କଣ ସେଇଟା?
ହଁ, ଏ ଚାଲ ଆସ। ଆଲୋ, ଖୁଡ଼ି ଏଇଠି ଅଛନ୍ତି, ମୁଁ କହୁଛି। ସେ କୁଆଡ଼େ ଗଲେ?
ଆଲୋ ଦେଇ କହୁଥିଲୁ, ଅପା କହୁଥିଲୁ ଚଲା ନବ ବା। ଏଇ ଚାଲ ପଛରେ ଯୋଉଠି ପକେଇକି ବସି ପଡିବା।
उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक चाहे तो आजा रसिया, नहीं तो मैंने चले। दो घुट मुझे भी पिला दे शराबी, तकदीर होता है क्या? दो घुट मुझे भी पिला दे शराबी।
ରାମକୁ ଦେଖିଛ? ମୋ ରାମକୁ ଦେଖିଛ? ଆରେ ଦେଖିଛ ମୋ ରାମକୁ? କୋଉଠି ଅଛି ମୋ ଗେହ୍ଲା ପୁଅ?
ସେଇଠି ଶୋଇଛି ଆଲ୍ଲାର ଗେହ୍ଲା ପୁଅ।
ଆଲ୍ଲାର ସେ ଗେହ୍ଲା ପୁଅ, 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 ଆଲ୍ଲାର ସେ ଗେହ୍ଲା ପୁଅ।
ପୁରା ଖାଲି। ଆମେ ଏବେ ଘରକୁ ରିଟର୍ନ କରୁଛୁ। ଯାତ୍ରା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଓକେ, ରହୁଛି ଫ୍ରେଣ୍ଡସ୍, ନମସ୍କାର।